ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଅନ୍ୟତମ ଶୈବପୀଠ ବାହାଡ଼ା ଝୋଲାରେ ବିରାଜମାନ ବାବା ଫୁଲେଶ୍ୱର ମହାଦେବ। ଆଜି ଏହି ପୀଠରେ ଶ୍ରୀ ଶ୍ରୀ ଶନିଶ୍ଚର ଠାକୁରଙ୍କ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବାବା ଫୁଲେଶ୍ୱରଙ୍କ ମନ୍ଦିର ପରିସରରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଶନିଶ୍ଚର ଠାକୁରଙ୍କ ଦର୍ଶନ କରି କୃପାଲାଭ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ ନାଟ୍ୟ ସଂସଦ ଯାତ୍ରା ରଙ୍ଗମହଲ ଆଖାରିଆ ତରଫରୁ ତୁଳସୀ ନୁହେଁ ମୁଁ ସତୀ ତୁଳସୀ ନାମକ ନାଟକ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହି ଉପଭୋଗ କରିଥିଲେ। ନାଟକ ପରିବେଷଣ କରୁଥିବା କେତେକ କଳାକାର ସେମାନଙ୍କ କଳାକାର ଜୀବନ ଓ ବାବା ଫୁଲେଶ୍ୱରଙ୍କ ପୀଠ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ହୋତା। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କଇଁଫୁଲିଆ ଗ୍ରାମ ପଞ୍ଚାୟତରେ ମୋ ଘର। ମୁଁ ଓଡ଼ଗାଁ ପାଖରେ ଥିବା ଅଖାରିଆ ଗାଁରେ ଗୋଟେ ଆମର ଆଞ୍ଚଳିକ ନାଚ ପାର୍ଟି ହେଇଛି, ଯାତ୍ରା ପାର୍ଟି, ଯାହାର ନାଁ ହେଉଛି ବାବା ଲୋକନାଥ ଗଣନାଟ୍ୟ ବା ରଙ୍ଗମହଲ ନାଟ୍ୟ ସଂସଦ। ମୁଁ ସେଇଥିରେ ବିମଳା ଭୂମିକା ଅଭିନୟ କରୁଛି।
ନିଶ୍ଚିତ ଭାବେ ଆମେ ଦେଖିବା ଭାଇ, ଆପଣ ବର୍ତ୍ତମାନ ବାବା ଫୁଲେଶ୍ୱର ପୀଠରେ ଅଛନ୍ତି, ତ କିଭଳି ଭାବରେ ଦେଖୁଛନ୍ତି?
ଫୁଲେଶ୍ୱର ପୀଠରେ ଆମେ ଆଜି ନାଟକ ପରିବେଷଣ କରୁଛୁ। ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଲାଗୁଛି ଦେଖିକି ପରିବେଶ। ମାନେ ବର୍ଷା ହେଇକି ଛାଡ଼ି ସାରିଲା ପରେ ଆମେ ନାଟକ ପରିବେଷଣ କରୁଛୁ, କିନ୍ତୁ ଯାହା ହଉ ବହୁତ ଲୋକ ବି ଅଛନ୍ତି, ଭଲ ଲାଗୁଛି ନାଟକ ପରିବେଷଣ କରିବା ପାଇଁ।
ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ଆମର କମଳା ବିମଳା କଳି ବା ତୁଳସୀ ନୁହେଁ ମୁଁ ବାସି ତୁଳସୀ ନାଟକ ଏବେ ଚାଲିଛି, ମୁଁ ସେଥିରେ ବିମଳା ଭୂମିକାରେ ଅଭିନୟ କରୁଛି।
ମୋ ଡାଇଲଗ୍ ଗୋଟେ କହିଲେ ଭାଇ।
ରହ ରହଲ ଲୁଣିଆ ସାଗର ନନ୍ଦିନୀ ବାଙ୍କି କମଳା, ଭାଙ୍ଗିଦେବି ଭାଙ୍ଗିଦେବି ମୁଁ ତୋର ଗର୍ବ ଅହଙ୍କାର ଅଭିମାନ ସ୍ୱାଭିମାନ ସବୁ, କାରଣ ମୁଁ ସାରଳା, ମୁଁ ମଙ୍ଗଳା, ଆଉ ମୁଁ ସର୍ବଶକ୍ତିମୟୀ ସଂହାରକାରିଣୀ ବିମଳା।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ବେହେରା, ମୁଁ ଫୁଲବାଣୀରୁ ଆସିଛି।
ଆଚ୍ଛା, ତ ଭାଇ ଆପଣ କଳା ଜଗତ କେତେ ବର୍ଷ ଆସିଲେଣି?
କଳା ଜଗତକୁ ଆସିବାର ମୋର ହେଇଗଲାଣି 14 ବର୍ଷ।
ଆଚ୍ଛା, ଆପଣ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ନୃତ୍ୟ ଅଭିନୟ କରେ, ଡ୍ୟାନ୍ସ କରେ। ନିଜେ ଦୁଃଖରେ ଥିଲେ ମଧ୍ୟ ଅନ୍ୟକୁ ଖୁସି ଦିଏ। ଅନ୍ୟକୁ ଖୁସି ଦେବାରେ ମୁଁ ଯେତେ ଆନନ୍ଦିତ ହୁଏ ସେଇଟା ମୁଁ ନିଜେ କହିପାରିବି।
ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ମୋ ଘରେ ବଡ଼ ଭାଇ, ଭାଉଜ, ବାପା ଆଉ ମୁଁ। ଡାଇଲଗ୍ ଆସେନି ତ ନୃତ୍ୟ ପରିବେଷଣ କରେ, ମୁଁ ଡାନ୍ସ କରେ।
ମୋ ନାଁ ଆକୃତି ପ୍ରସାଦ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୋର ଏବେ PG complete ହେଲା।
ତ କଳା ଜଗତକୁ ଆସିବା ଆପଣ କେତେ ବର୍ଷ ହେଲା ଆସିଲେଣି?
କଳା ଜଗତକୁ ମୁଁ 3 ବର୍ଷ ହେଲା ଆସିଥିଲି। କଳା ଜଗତକୁ ଆସିବାର ଇଚ୍ଛା ଥିଲା, କିନ୍ତୁ ପାଠପଢ଼ା ପାଇଁ ମୁଁ କଳା ଜଗତକୁ ଆସିନଥିଲି। କିନ୍ତୁ କଳା ଜଗତକୁ ଆସିକି ଛୋଟ ଛୋଟ ରୋଲ୍ କରିନା ଏବେ ମୋତେ ବଡ଼ ଭୂମିକାରେ ଅଭିନୟ କରିବାକୁ ମିଳୁଛି। ଆଉ ବହୁତ ଅଳ୍ପ ସମୟରେ ବି ମୁଁ ଦର୍ଶକମାନଙ୍କଠୁ ବହୁତ ଆଗ୍ରହ ସାଉଁଟିଛି ଆଉ ବହୁତ ଭଲ ପାଇବା ବି ମିଳିଛି।
ଆପଣ କେଉଁ ଯାତ୍ରାଟେ କାମ କରୁଛନ୍ତି?
ମୁଁ ଯାତ୍ରା ରଙ୍ଗମହଲ ଅଖାରିଆ ନୟାଗଡ଼ ପାଟରେ କାମ କରୁଛି।
ତ ଆପଣ କଳା ଜଗତ
କଳା ଜଗତକୁ ତ ଡାକିଥିଲେ ପ୍ରଥମେ, କିନ୍ତୁ ମୁଁ ମନା କରିଥିଲି। ତାପରେ ମୁଁ ନିଜ ଇଚ୍ଛାରେ ଆସିଥିଲି। ସେଇଟା ତ ଭଗବାନଙ୍କର କୃପା। ଭଗବାନଙ୍କର ବିନା ନିର୍ଦ୍ଦେଶରେ ଗଛରେ ପତ୍ରଟିଏ ବି ହଲେନି। ଆଉ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ ଆଉ ବହୁତ ଭଲ ପାଇବା ବି ଦିଏ।
ଆପଣଙ୍କ ଅଭିନୟ ଗୋଟେ ଡାଇଲଗ୍ କହିଲେ।
ମୋ ବାବାଙ୍କ ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ଦେଇଦେବି। ଆଉ ମୋ ବାବାଙ୍କ ପାଇଁ ଯଦି ଦରକାର ବି ପଡ଼ିବ, ତାହେଲେ ମୁଁ ମୋ ଦେହଟାକୁ ବି ନିଲାମ କରିଦେବି। ଆଜିଠାରୁ ଆମକୁ ସମସ୍ତେ ଆଙ୍ଗୁଠି ଉଠେଇ କହିବେ, ସତରେ କ'ଣ ଆମ ବଂଶଟା ପବିତ୍ର ତୁଳସୀର ବଂଶ ନୁହେଁ? ଆମେ କ'ଣ ସତରେ ତୁଳସୀ ନୁହେଁ, ଗୋଟେ ବାସି ତୁଳସୀ?
ନମସ୍କାର, ମୁଁ ଜନ୍ମେଜୟ ମଲ୍ଲିକ, ଘର ହେଉଛି ଫୁଲବାଣୀ ଖଜୁରୀପଡ଼ା, ଗ୍ରାମ ଉରିମୁଣ୍ଡା।
ତ ଭାଇ ଦେଖିବା ଆମେ ଆପଣ କଳା ଜଗତକୁ ଆସିବାର କେତେ ବର୍ଷ ହେଲା ଆଉ କିଭଳି ଭାବରେ ଦେଖୁଛନ୍ତି?
ମୋର କଳା ଜଗତକୁ ଆସିବାର ହେଲାଣି ଦୀର୍ଘ 5 ବର୍ଷ। ମୁଁ ଅଡ଼ଗାଁରେ କାମ କରିଛି। ଅଡ଼ଗାଁ ଅଖାରିଆ, ତା ପାଖରେ ଥିବା ଅଖାରିଆ ଗାଁରେ ଯାତ୍ରା ରଙ୍ଗମହଲ, ସେଠି ମୁଁ କାମ କରିଛି।
ଆଚ୍ଛା, ତ
ଏତିକି ଫୁଲେଶ୍ୱରକୁ ଆସିଛୁ, ବହୁତ ଖୁସି ଲାଗୁଛି ଏଠି ଆସିଥିବାରୁ। ଆଉ ପରିବେଶଟା ବହୁତ ସୁନ୍ଦର ହେଇଛି, ବହୁତ ଖୁସି ବି ଲାଗୁଛି। ଆଉ ଦିନବେଳା ବର୍ଷା ହେଲା ଯେ ଟିକେ ହେଇପାରିଲାନି ପ୍ରୋଗ୍ରାମଟା, ଏବେ ଷ୍ଟାର୍ଟ ହେଉଛି ପ୍ରୋଗ୍ରାମଟା ବର୍ଷା ଛାଡ଼ିବାରୁ। ମୋ ବହି ହେଉଛି ଆମର ତୁଳସୀ ନୁହେଁ ମୁଁ ବାସି ତୁଳସୀ ବା କମଳା ବିମଳା କଳି। ମୁଁ ଏଠି କମଳା ରୋଲ୍ କରୁଛି। ଅପେକ୍ଷା କର, ଅପେକ୍ଷା କର ଚଣ୍ଡୀ ଚାମୁଣ୍ଡି ବିମଳା।
ଭାଙ୍ଗିଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର, ବସାଇଦେବି ସଦାସର୍ବଦା ତଳ ପାହାଚରେ। କାରଣ ମୁଁ ବୈକୁଣ୍ଠ ପାଟରାଣୀ, ଶ୍ରୀକୃଷ୍ଣଙ୍କ ଘରଣୀ, ରତ୍ନାକର ସାଗର ନନ୍ଦିନୀ, ମହାଲକ୍ଷ୍ମୀ ପଦ୍ମାଳୟା।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।